ସମସ୍ତଙ୍କୁ ନମସ୍କାର। ଧର୍ମଶାଳାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଏବଂ ବିଗତ ଦିନରେ ଆମେ ଏଇ ଧର୍ମଶାଳାରେ ବିଜୁ ଜନତା ଦଳରେ ବହୁତ କିଛି 8 ବର୍ଷ ହେଲା ବହୁତ କିଛି କାର୍ଯ୍ୟ କରିଆସିଛୁ ଏବଂ ବହୁତ କିଛି କାର୍ଯ୍ୟ କଲା ଭିତରେ ଆମେ ବହୁତ ନିଷ୍ପେଷିତ, ଅବହେଳିତ ଏବଂ ବହୁତ ଅତ୍ୟାଚାର ଦେଖିଛୁ ଲୋକଙ୍କର, ଯେଉଁଟାକି ଆମେ ତାକୁ ରିଜଲ୍ଭ କରିବା ପାଇଁ, ତାକୁ କିଛି ସମାଧାନ କରିବା ପାଇଁ ଆମର ଥିବା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହିତ ଆମେ ବହୁତ ଥର ଡିସ୍କସନ୍ କରିଥିଲୁ। ସେ କାର୍ଯ୍ୟ ଭିତରେ କେମିତି କେଉଁ ଲୋକ ଅସହାୟ ଅଛନ୍ତି, ଯେଉଁ ଗୋଟେ ତା'ର ବ୍ଲକ ହେଉ, ଗୋଟେ ତହସିଲ ହେଉ, ଯେଉଁ ଜାଗାରୁ ତାର କେମିତି ମୌଳିକ ଅଧିକାରଟା ପାଇପାରିବ। ହେଲେ ଆଜିକା ଡେଟ୍ରେ ସେବେଠୁ ନେଇକି 8 ବର୍ଷ ଭିତରେ ଆମେ ଯାହା ଦେଖି ଆସୁଛୁ, କେମିତି ସେମିତି କିଛି କେଉଁ ଲୋକର ସମାଧାନ କେବେ ହେଇପାରିନି କି ପାଇପାରୁନାହାନ୍ତି। ବହୁତ ଖୁବ୍ କମ୍ କମ୍ ଲୋକ ସେଇ ସମାଧାନ ପାଇପାରିଥିଲେ ହେଲେ ପ୍ରାୟ 70-75 ଭାଗ ଲୋକ ସେ ସମାଧାନ ପାଇପାରିନାହାନ୍ତି। ତେଣୁ ଆମେ ତାଙ୍କୁ ବହୁତ ତାଙ୍କ ସହିତ ରହିବା ସମୟରେ ତାଙ୍କୁ ବହୁତ ବାଧ୍ୟ କରିଥିଲୁ କି ଏଇ ନିବେଦନ ବି କରିଥିଲୁ ବହୁତ ଲୋକଙ୍କର ଏମିତି ଏମିତି କାର୍ଯ୍ୟ କରିବା ପାଇଁ, ପଞ୍ଚାୟତ ଲେଭେଲ ଗ୍ରିଭାନ୍ସ କରିକି ବହୁତ କିଛି କାର୍ଯ୍ୟ କରିବା ପାଇଁ। ବଟ୍ ସିଏ ସେ କାର୍ଯ୍ୟରେ କିଛି ଲିପ୍ତ ନ ରହି ସିଏ ଅନ୍ୟ କୌଣସି କାର୍ଯ୍ୟ ଏଇ ପାହାଡ଼ ଖାଦାନ ତହସିଲ ଥାନା ଦ୍ୱାରା କେମିତି କାହାକୁ ହଇରାଣ କରାହେବ, କ'ଣ କରାହେବ, କାହାକୁ ସରପ୍ରାଇଜ୍ କରାହେବ, ଏଇ କାର୍ଯ୍ୟରେ ଲିପ୍ତ ରହିଥିଲେ। ତେଣୁ ଆମେ ବାଧ୍ୟ ହେଇକି ସେ ଦଳରୁ ଆମେ ଧୀରେ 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 ଆମେ ସେ ଦଳର ଆକ୍ଟିଭିଟି ବନ୍ଦ କରିକି ଆମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ କରିକି ତା ମାଧ୍ୟମରେ ଆମେ ଯେତେ ନିଷ୍ପେଷିତ, ଅବହେଳିତ ଏବଂ ଯେଉଁ ଲୋକର ଯେତିକି ଯାହା ଆମେ ସାହାଯ୍ୟ ଏବଂ ଅଧିକାର ପାଇବ ତା ଉପରେ ଆମେ ତାକୁ ସେଇ କାର୍ଯ୍ୟରେ ଅବଗତ ଥିଲୁ, ସେଇ କାର୍ଯ୍ୟ ଆମେ ଚଲେଇଥିଲୁ। ଏବଂ ତାକୁ ବି ସେଇ କାର୍ଯ୍ୟରେ ଆମେ ଲୋକଙ୍କ ସହିତ ପହଞ୍ଚିଲା ପରେ ଲୋକଙ୍କର ଆମ ସହିତ ଭଲ ପାଇବା ଏବଂ ଲୋକଙ୍କ ସହିତ କାର୍ଯ୍ୟ ହେଲା ଭିତରେ ବି ତାକୁ ବି ସେମାନେ ଦେହରେ ସହିପାରିଲେନି, ସେ ବିଧାୟକ ସହିପାରିଲେନି। ସେ ଜିନିଷ ନ ସହିପାରି ତାକୁ ଆମେ ବିଗତ ଦିନରେ ଆପଣମାନେ ବି ଦେଖିଥିବେ, ପ୍ରେସ୍ ମିଡ଼ିଆରେ ଆମେ ତ ବାରମ୍ବାର ରିଲିଜ୍ ହେଇଥିଲା, ଆପଣମାନେ ଦେଖିଥିବେ। ତାକୁ ବାରମ୍ବାର ଆମକୁ ସେ କୋଭିଡ଼ ଟାଇମ୍ରେ, କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଆମକୁ ସେ ଖାଦ୍ୟ କାହାକୁ ବଣ୍ଟନ ବନ୍ଦ କରିଦେବା, କାହା ଘର ପାଖକୁ ନ ଯାଇପାରି ଆମ ପିଲାଙ୍କ ନାଁରେ କେସ୍ କରିବା ଏବଂ ମହାମାରୀ କୋଭିଡ଼ ଟାଇମ୍ରେ ଯେତେବେଳେ ବ୍ଲଡ଼ କ୍ୟାମ୍ପ ଯେତେବେଳେ ଚାଲିଥିଲା, ଯେତେବେଳେ ବ୍ଲଡ଼ ବହୁତ ଆମର ରାଜ୍ୟରେ ସର୍ଟେଜ୍ ଥିଲା, ଆମେ ସେତେବେଳେ 350 ବ୍ଲଡ଼ ୟୁନିଟ୍ ଆଣିକି ସେତେବେଳେ ଦେଇଥିଲୁ। ସେତେବେଳେ କି ଆମ ଛୁଆ ନାଁରେ, ଇଭେନ୍ କି ମୋ ନାଁରେ ବି କେସ୍ ହେଇଥିଲା କି କାହିଁକି ସେମାନେ ବ୍ଲଡ଼ ଥିଲା। ବହୁତ କିଛି ସାମ୍ନା କରିବାକୁ ପଡ଼ିଥିଲା। ବିଗତ ଦିନରେ ଆମକୁ ସେମିତି ସେ ଲୋକଙ୍କୁ କାହିଁକି ସେ ସାହାଯ୍ୟ କରାଯାଇଛି, ସେ ପଞ୍ଚାୟତକୁ ତାଙ୍କୁ ପୁରେଇ ଦେବାନି, ସେ ଜିନିଷ କରାହେବନି, ଏମିତି ମାଧ୍ୟମ କରିକି। ଏବଂ ବିଗତ ଦିନରେ ଆମର ଥିବା ଏଇଠି ଭାରପ୍ରାପ୍ତ ଆମର ଅଧିକାରୀ IIC ଯିଏ ଥିଲେ ଆମର ରାକେଶ ତ୍ରିପାଠୀ, ତାଙ୍କ ଜରିଆରେ ବହୁତ କିଛି ଆମ ନାଁରେ, ମୋ ନାଁରେ ଏବଂ ଆମର ଟ୍ରଷ୍ଟରେ କରୁଥିବା କାର୍ଯ୍ୟକର୍ତ୍ତା ଥିବା ସମସ୍ତ କର୍ମୀ ଲୋକଙ୍କ ନାଁରେ ବହୁତ କିଛି ଫଲ୍ସ କେସ୍ ଏମିତି ବାରମ୍ବାର କରାହେଇକି ଆମକୁ ସରପ୍ରେସ୍ କରାହେଇଥିଲା, ଦାବି ଦିଆହେଇଥିଲା। ଏବଂ କୌଣସି ଜିନିଷକୁ ଆମେ ଖାତିର ନ କରି ଆଗକୁ ଆଗକୁ ଆମେ ଲୋକଙ୍କୁ ସାହାଯ୍ୟ କରିଆସିଥିଲୁ ଏବଂ କରୁଛୁ। ଏବଂ ତାପରେ ଆମେ ଯେତେବେଳେ ଦେଖିଲୁ କି ଏମିତି ଏଇ ଯେଉଁ ବ୍ଲକ କି ତହସିଲ ଏଇ ଯେଉଁ ଜାଗାରେ ଆମେ ଖାଲି ଯାଇକି ଆବାଜ ଖୋଜିଲେ କି କିଛି କଲେ କି କାହାକୁ କିଛି ସାହାଯ୍ୟ କଲେ ଆମକୁ ସେଥିରେ କିଛି ଲୋକଙ୍କର ଗୋଟେ ମୌଳିକ ଅଧିକାରଟା ଆମେ ଦେଇପାରୁନୁ। ତାକୁ ଯିବା ପାଇଁ ହେଲେ ଆମେ ଗଣତନ୍ତ୍ରରେ ସାମ୍ବିଧାନିକ ହିସାବରେ ଆମର କିଛି ରାଜନୈତିକ କ୍ଷେତ୍ରକୁ ଯିବାକୁ ପଡ଼େ। ତେଣୁ ଆମେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ ଦେଖି କାଲି ଆମେ ଭାରତୀୟ ଜନତା ପାର୍ଟି ଅଫିସ୍ ଯାଇ ପାର୍ଟି ଅଧ୍ୟକ୍ଷ ମନମୋହନ ଭାଇଙ୍କ ସହିତ ଡିସ୍କସନ୍ କରିଥିଲୁ। ଧର୍ମଶାଳା ମାଟିରେ ଆମେ ଗୋଟେ ସେମିତି କିଛି ଆୟୋଜନ କରି ବହୁତ ଲୋକ ଅଛନ୍ତି, ସାଧାରଣ ଜନତା ଏବଂ ଅସନ୍ତୁଷ୍ଟ ବହୁତ ଲୋକ ଅଛନ୍ତି ଏବଂ ବିଜେପିର ଯେଉଁ କର୍ମୀ ଅଛନ୍ତି, ସେଇଠି ଯାଇ ଆମେ ସମସ୍ତେ ଗୋଟେ ମିଶ୍ରଣ ପର୍ବ ହୋଇ ସମସ୍ତେ ଏଠି ଗୋଟେ ସ୍ୱଚ୍ଛର ଶାସନ କରି, ଯେଉଁ ଦୁର୍ନୀତି ଶାସନ ଚାଲିଛି, ଯେଉଁ ଭାଇ ଭାଇଚାରା ଶାସନ ଚାଲିଛି, ଯେଉଁ ସେପଟେ ବ୍ଲକ ଖିଆ ଚାଲିଛି, ବ୍ଲକକୁ ପିସି ଖାଇକି ସବୁ ଖିଆ ଚାଲିଛି, ପାହାଡ଼ ଖିଆ ଚାଲିଛି, ସେ ଶାସନକୁ ବନ୍ଦ କରି ଏଠି ଧର୍ମଶାଳା ଗୋଟେ ସୁନାର ଧର୍ମଶାଳା ଗଢ଼ି ଗୋଟେ ଭାଇଚାରା କରିକି ଆମେ ସୁନାର ଧର୍ମଶାଳା ଗଢ଼ିବା ପାଇଁ ପ୍ରତିଶ୍ରୁତି ନେଇ ଦିନରେ ଆପଣମାନେ ଦେଖିଥିବେ, ବିଗତ ଦିନରେ ଆମର ଏଇ ଗୋଟେ ଧର୍ମଶାଳା ଷ୍ଟାଡ଼ିୟମ୍ ଯେଉଁଟାକୁ ନିଜର ଘର କରି, ବାପ ଘର କରି ଯେଉଁଟାକୁ ରଖିଛନ୍ତି ଏବଂ ତା ସାଇଡ଼୍ ଗୋଟେ ଦେଉଳି ଭବନ ଅଛି, ଯେଉଁଟାକି ତାଙ୍କ ବାପ ଘର କି ଶ୍ୱଶୁର ଘର କରି ସେଟାକୁ ରଖିଛନ୍ତି। ସେ ଦେଉଳି ଭବନଟାକୁ ଆମେ ବିଗତ ଦିନରେ ପଞ୍ଚାୟତ ସମିତି PO ଏବଂ BDO ସମସ୍ତ ନିଜ ନିର୍ଦ୍ଦେଶ ଅନୁସାରେ ସମସ୍ତ ପେପର ଜରିଆରେ ଆମେ ସେଟାକୁ ଅକ୍ସନ୍ କରିଥିଲୁ ଏବଂ ଅକ୍ସନ୍ କରି ନେଲା ପରେ ବି ଆମକୁ ସେଟା ସେ ଦେଇନଥିଲେ। ନଦେଲା ପରେ ତାଙ୍କୁ ଯେତେବେଳେ ଅଟକା ଅଟକି କରିଥିଲେ, ଆମ ଛୁଆଙ୍କ ନାଁରେ ପୁଣି ସେଇ ଫଲ୍ସ କେସ୍ ସବୁ କିଛି କରିଥିଲେ। ଯାହା ହଉ, ବହୁତ କିଛି ଘଟିଯାଇଥିଲା, ଆପଣମାନେ ବି ଜାଣିଥିଲେ। ତାପରେ ଆମେ ଯାଇକି ସେଟା ମାନ୍ୟବର କୋର୍ଟରେ ଯାଇଥିଲୁ ଏବଂ ମାନ୍ୟବର କୋର୍ଟରେ ଗଲା ପରେ ଯାହା ଯାହା ହେଇଛି, ଆମର ଆଡ଼ଭୋକେଟ୍ ବସିଛନ୍ତି, ସେ କହିପାରିବେ ତାପରେ କ'ଣ ହେଇଛି, ବ୍ଲକରେ କ'ଣ କ'ଣ ହେଇଛି, ମାନେ କୋର୍ଟର ଅର୍ଡ଼ର କ'ଣ ଅଛି କହିପାରିବେ।
ପଞ୍ଚାୟତ ଅଫିସ ତରଫରୁ ଡକା ହେଇଥିଲା ଅକ୍ସନ୍ ଟେଣ୍ଡର ଡକା ହେଇଥିଲା, ନିଲାମ ଡକା ହେଇଥିଲା। ସେଥିରେ ରାଜେଶ ପାଲ ନିଲାମ ଜିତିଥିଲେ ଏବଂ ବିଡ଼ିଓଙ୍କ କହିବା ଅନୁଯାୟୀ ତାଙ୍କ ନିର୍ଦ୍ଦେଶ ଅନୁସାରେ 75 ଭାଗ ଅକ୍ସନ୍ ଆମାଉଣ୍ଟ ଡିପୋଜିଟ୍ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ଆମକୁ ତାର ପୋଜେସନ୍ ଦିଆଯାଇନଥିଲା, ଦେଉଳି ଭବନ ପୋଜେସନ୍ ଦିଆଯାଇନଥିଲା କି ଆମକୁ ଚାବି ହ୍ୟାଣ୍ଡ ଓଭର କରାଯାଇନଥିଲା। ଏଇ ବାବଦରେ ଯେତେବେଳେ ଆମେ ବିଡ଼ିଓ ଅଫିସରେ ଯାଇକିନା ଏ ବାବଦରେ କମ୍ପ୍ଲେନ୍ ଦେଇଥିଲୁ, ଆମକୁ ଅଭଦ୍ର ଭାଷାରେ ଗାଳି ଗୁଲଜ ସହିତ ଆମକୁ ଇଆଡ଼ୁ ସିଆଡ଼ୁ କଥା କୁହାହେଇଥିଲା। ଓଲଟି ଆମ ନାଁରେ ମିଛ ମକଦ୍ଦମା ମଧ୍ୟ ଧର୍ମଶାଳା ଥାନାରେ କରାହେଇଥିଲା। ଏଇ ବାବଦରେ ଆମେ ଯାଇଥିଲୁ ହାଇକୋର୍ଟରେ। ହାଇକୋର୍ଟରେ ଆମେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ। ରିଟ୍ ପିଟିସନ୍ ଆପ୍ଲିକେସନ୍ ନମ୍ବର ଥିଲା 19647/2023। ହାଇକୋର୍ଟ ଏଇ ମାମଲାର ବିଚାର କରି ନିର୍ଦ୍ଦେଶ ଦେଇଛନ୍ତି ବିଡ଼ିଓକୁ ଏବଂ ତାଙ୍କ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 15 ଦିନ ଭିତରେ ଆମ ରାଜେଶ ପାଲଙ୍କ ଯିଏ ପିଟିସନର ଥିଲେ, ଯିଏ ଏତଲାକାରୀ ଥିଲେ ହାଇକୋର୍ଟରେ, ତାଙ୍କ ସହିତ ସ୍ୱାକ୍ଷର କରିବେ ଗୋଟେ ଏଗ୍ରିମେଣ୍ଟ ସ୍ୱାକ୍ଷର କରି 15 ଦିନ ଭିତରେ ଚାବି ହ୍ୟାଣ୍ଡ ଓଭର କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଏଇଠି ଦେଖନ୍ତୁ ସାର୍ଟିଫାଏଡ୍ କପି ଅର୍ଡରର, କୋର୍ଟ ଅର୍ଡର, ଏଇଟା ସାର୍ଟିଫାଏଡ୍ କପି। ଏଇଟା ଆଜ୍ଞା ଆମେ ପକ୍ଷ କରିଥିଲୁ, ପଞ୍ଚାୟତ ସେକ୍ରେଟାରୀଙ୍କୁ ପକ୍ଷ କରିଥିଲୁ, କଲେକ୍ଟରଙ୍କୁ କରିଥିଲୁ, Jajpur collector, block development officer Dharmasala, executive officer Kumari ଗ୍ରାମ ପଞ୍ଚାୟତ ଏବଂ ସରପଞ୍ଚ। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଅର୍ଡରଟି 7/7/2023ରେ ଅର୍ଡରଟି ପରିପ୍ରକାଶ ପାଇଛି, ଯେଉଁଥିରେ କି ହାଇକୋର୍ଟ ନିଜେ ସବୁ ଡକୁମେଣ୍ଟସର ତର୍ଜମା କଲା ପରେ, ସବୁ ମନି ରିସିପ୍ଟ ଦେଖିଲା ପରେ, ଡିପୋଜିଟ୍ ଦେଖିଲା ପରେ ଏଇ ନିର୍ଦ୍ଦେଶ ଦେଇଛନ୍ତି 15 ଦିନ, ଏଇ ଅର୍ଡରର 15 ଦିନ ଭିତରେ ରାଜେଶ ପାଲ ଯିଏକି ପିଟିସନର ଥିଲେ ତାଙ୍କ ସହିତ ଏଗ୍ରିମେଣ୍ଟ ସ୍ୱାକ୍ଷର କରିବେ ଦେଉଳି ଭବନ, ଯିଏକି ନିଲାମଧାରୀ, ଯେଉଁଟା ଡିସ୍ପ୍ୟୁଟେଡ୍ ପ୍ରପର୍ଟି।
କିଏ କରିବେ? ବିଡିଓ କରିବେ।
ବିଡିଓ କରିବେ। ବିଡିଓ ଅଫିସ ତରଫରୁ ପଞ୍ଚାୟତ ସମିତି, ପଞ୍ଚାୟତ ଅଫିସ ତାଙ୍କ ସହିତ ଏଗ୍ରିମେଣ୍ଟ କରିବ।
22 ତାରିଖ, 22 ତାରିଖ କରିବେ ଆଉ 7 ହେଇଯାଉ।
7/7 ହେଲେ 15 ଦିନ ହେଉଛି 22 ତାରିଖ।
22 ଭିତରେ କରିବେ ଆଉ।
ନ କଲେ ତାଙ୍କ ଏଗେନଷ୍ଟରେ ଆଜ୍ଞା ଯଦି ଏଇ ବାବଦରେ କିଛି ହାଇକୋର୍ଟର ଅର୍ଡରର ଅବମାନନା ହେଲା, ଆମେ ଆଜ୍ଞା ଫେରେ ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର ଇଏ ପାଇଁ, ସଲ୍ୟୁସନ ପାଇଁ।
ଏବଂ ଏହାର ଅବଗତ ପାଇଁ ଆମେ ବି ଯାଇଥିଲୁ ଏବେ।
ଏବେ ଆମେ ଏଇ କପି, ଏଇ ଅର୍ଡରର କପି ୱିଥ୍ ଇଣ୍ଟିମେସନ୍, ଗୋଟେ ଇଣ୍ଟିମେସନ୍ ସହ, ଗୋଟେ କଭର ଲେଟର ସହ ବିଡିଓକୁ ଯାଇ ନିଜେ ପର୍ସନାଲି ମିଟ୍ କରି ତାଙ୍କୁ ଦେଇକିନା ବି ଆସିଛୁ। ତାଙ୍କ ନଲେଜରେ ଅଛି, ସେ ଜାଣିଛନ୍ତି ଏମିତି ଗୋଟେ ହାଇକୋର୍ଟର ଅର୍ଡରରେ ହେଇଛି। 15 ଦିନ ଭିତରେ ଆମେ 15 ଦିନ ପର୍ଯ୍ୟନ୍ତ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ତା ଭିତରେ କିଛି ନ କରୁଛନ୍ତି, ସେମାନେ କିଛି ପଦକ୍ଷେପ ନ ନେଉଛନ୍ତି, ରାଜେଶ ପାଲକୁ ସେ ଏଗ୍ରିମେଣ୍ଟ କରି ସେ ଚାବି ହ୍ୟାଣ୍ଡ ଓଭର କରିବା ପାଇଁ ଦେଉଳି ଭବନର, ଆମେ ଫେର ଆଜ୍ଞା।